ଘରୋଇ ଶିକ୍ଷା ଅନୁଷ୍ଠାନର ମନମାନିକୁ ବିରୋଧ କରି ଯେଉଁ ଅଭିଭାବକମାନେ ଅଛନ୍ତି, ଆଜି ବିଜିଏମ୍ ୱାନ୍ରେ ସମସ୍ତେ ଧାରଣା ଦେଇଛନ୍ତି। ଆଜ୍ଞା, ଘଟଣା କ'ଣ ଘଟିଛି? ଆପଣ ବିଜିଏମ୍ ସ୍କୁଲ ଆଗରେ ଧାରଣା ଦେଇଛନ୍ତି, କ'ଣ ହେଇଛି?
ପ୍ରତିବର୍ଷ 15% ଫି ହାଇକ୍ ହେଉଛି ହାଇକୋର୍ଟର ରୁଲ୍ ଦେଖେଇକି, ଇଏ ଦେଖେଇକି, ଆଳ ଦେଖେଇକି। 15% ପ୍ରତିବର୍ଷ ବଢ଼ିବା ଉଚିତ ନୁହେଁ। ହାଇକୋର୍ଟରେ ଦେଇଛି ଯେ ଯଦି ସ୍କୁଲ ମ୍ୟାନେଜମେଣ୍ଟ ଲସ୍ରେ ଚାଲେ, ତାହେଲେ ଅପ୍ ଟୁ 15% ବଢ଼େଇ ପାରିବେ, କିନ୍ତୁ ସିଧା 15%। ଆମର ବିଜେଏମ୍ ୱାନ୍ର ସ୍କୁଲର ଯେଉଁ ଆସେଟ୍ ବସ୍ ଗୁଡ଼ା ସ୍କୁଲ ଟୁରେ ଚାଲିଛି, ଆମ ଜିନିଷ ସବୁ ନେଇକି ସ୍କୁଲ ଟୁରେ ଚଲାଉଛନ୍ତି, ଲସ୍ କହୁଛନ୍ତି କରିଛନ୍ତି। ଯଦି ମ୍ୟାନେଜମେଣ୍ଟ ଲସ୍ କରୁଛି, ତାହେଲେ ମ୍ୟାନେଜମେଣ୍ଟ ଛାଡ଼ିଦେଉନି। ଏଇଟା ତ ସୋସାଇଟି ଆକ୍ଟରେ ସ୍କୁଲ ରେଜିଷ୍ଟ୍ରି ହେଇଛି ନା, ତେଣୁ ମ୍ୟାନେଜମେଣ୍ଟ ଛାଡ଼ିଦେଉ।
ଆଜ୍ଞା, ମ୍ୟାନେଜମେଣ୍ଟ ଯଦି ଲସ୍ ଚାଲିବ, ତାହେଲେ ବିଜିଏମ୍ ୱାନ୍ରୁ ଟୁ ଖୋଲିବା ହେଇନଥାନ୍ତା। ଦୁଇ ଦୁଇଟା ସ୍କୁଲ ଖୋଲୁଛନ୍ତି, ଏପଟେ କହୁଛନ୍ତି ଲସ୍ ଚାଲିଛି।
3 ନମ୍ବର ହେଉଛି ଆଜ୍ଞା, 3 ନମ୍ବର ହେଉଛି ଆମରି ପଇସାରେ, ଲସ୍ କିଛି ହେଉନି, କିନ୍ତୁ କହୁଛନ୍ତି ଲସ୍ କରୁଛି, ଆମକୁ ଦିଅ ପ୍ରତିବର୍ଷ 15%। ଆଜ୍ଞା, ମୁଁ ଦେଉଥିଲି ଲୋୟର ନର୍ସରୀରେ 2700 ପାଖାପାଖି, ଏବେ ଦେଉଛି 5100, କ୍ଲାସ୍ 3 ହେବ।
ଆଜ୍ଞା, ଏଇ ଯେଉଁ ଘରୋଇ ସ୍କୁଲ ମାନେ ଅଛନ୍ତି, ଏମାନଙ୍କୁ ଗଭର୍ଣ୍ଣମେଣ୍ଟ ଜାଗା ଦେଲା ଲିଜ୍ରେ, କମ୍ ପଇସାରେ ଦେଇଛି ଏ ସୁବିଧା ଯୋଗାଇବା ପାଇଁ, ପିଲାଙ୍କୁ ପଢ଼ାଇବା ପାଇଁ। ଏପଟେ ଦେଖିଲା ବେଳକୁ ଜାଗା ତ ଗଭର୍ଣ୍ଣମେଣ୍ଟ ନେଉଛନ୍ତି, ରାସ୍ତା ବି ଗଭର୍ଣ୍ଣମେଣ୍ଟ ନେଉଛନ୍ତି, ତାପରେ ପଢ଼େଇଲା ବେଳକୁ ରେଟ୍ ବଢ଼ାଉଛନ୍ତି। କ'ଣ କହିବେ?
ଶିକ୍ଷାର ମୌଳିକ ସୁବିଧା ଦେଉନାହାନ୍ତି।
କିଛି ନାହିଁ, ସୁବିଧା କିଛି ନାହିଁ। ପିଲାମାନଙ୍କୁ ବହୁତ ହଇରାଣ କରାହେଉଛି। ମନ ଇଚ୍ଛା ସ୍କୁଲ ଛୁଟି ହେବ 12ଟା ବେଳେ, 1ଟା ବେଳେ, 2ଟା ବେଳେ। କେତେବେଳେ ଲୋକମାନେ ପ୍ୟାରେଣ୍ଟସ୍ କେଉଁଠି ଥିବେ, ଅଫିସ୍ ବାଡ଼ିରେ କେଉଁଠି ଥିବେ, ଆସିକି ଏଠି ଆସିକିରି ପିଲାଙ୍କୁ ନେବାକୁ ପଡ଼ିବ। ବ୍ୟସ୍ତ ବ୍ୟସ୍ତ ହେଇକିରି ଆସିବେ। ଖରା ଟାଇମ୍ଟା ଠିକ୍ ନାହିଁ, କେତେବେଳେ କ'ଣ ଠିକ୍ ଠାକ୍ ନାହିଁ। ଛୁଟିର ତାଙ୍କ ହିସାବରେ ସେ ତାଙ୍କର ଚଲେଇଛନ୍ତି ମ୍ୟାନେଜମେଣ୍ଟ। ଆଉ ଫିସ୍ ତ ବହୁତ ମାତ୍ରାରେ ବଢ଼ୁଛି। 20% ଫିସ୍ ବଢ଼ିବା ମାନେ ଗୋଟେ ସବୁ ମାନେ ମଧ୍ୟବିତ୍ତ ଲୋକ କେମିତି ସେ ପଇସା ଦେବ? ସେ ଆର ବର୍ଷ ଦେଉଥିବ 3000, 4000, ଏ ବର୍ଷ ଦେବ 5000, କେମିତି ଦେବ? ଏତେ ପଇସା କେମିତି ଦେବ? ଶିକ୍ଷା ଭଳିଆ ଆମର ନାହିଁ।
ଆପଣ ଦେଖନ୍ତୁ, ଏଇ ମାସ, ଏଇ ବର୍ଷ ଆପଣଙ୍କର ଯଦି 15% ହିସାବରେ ରେଗୁଲାର ଫିସ୍ ହାଇକ୍ କରନ୍ତି, ଅପ୍ ଟୁ ଗୋଟେ ପିଲା ଯଦି 10th ପଢ଼ିବ ନା, ସେଇ ଟାଇମ୍ ଆପଣଙ୍କୁ 30,000 ପର୍ ମନ୍ଥ ଦେବାକୁ ପଡ଼ିବ। ସେଇ ଟାଇମ୍ରେ ଆପଣ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ସେ କେମିତି ଭାବରେ ତା'ର ପିଲାକୁ ପାଠ ପଢ଼ାଇବ, କେମିତି ତା'ର ପରିବାର ଗୁଜୁରାଣ ମେଣ୍ଟେଇବ? ତ ଏଇଟା ଗୋଟେ ବଡ଼ କ୍ୱେଶ୍ଚିନ୍। ତ ଏଇଥିପାଇଁ ଆମେ ପ୍ରୋଟେଷ୍ଟ ଆଜି ଆସୁ ଯେ କେମିତି ୟାକୁ ରୋକାଯାଇପାରିବ, ତାର ମ୍ୟାନେଜମେଣ୍ଟର ଯେଉଁ ମନମୁଖୀ ଶାସନ ଚଲେଇଛି ଆମର ପ୍ୟାରେଣ୍ଟସ୍ ଉପରେ, ତାକୁ କେମିତି ରୋକାଯାଇପାରିବ। ତ ସେଇଥିପାଇଁ ମୁଁ ପ୍ରୋଟେଷ୍ଟ ଆମେ କରୁଛୁ। ଆଉ
ଗୋଟେ ଭଲ ସ୍କୁଲରେ ନିଜ ପିଲାକୁ ପଢ଼େଇବା ପାଇଁ ସମସ୍ତେ ଚାହାନ୍ତି, ସବୁ ପ୍ୟାରେଣ୍ଟସ୍ ଚାହାନ୍ତି। ତେଣୁ ବଟ୍ ସ୍ୱପ୍ନ ଥାଏ କି ମୋ ପିଲା ଯାଇକି ଗୋଟେ ଭଲ ସ୍କୁଲରେ ପଢ଼ୁ। ବଟ୍ ଫି ଏମିତି ବି ବଢ଼ିବା କଥା ନୁହଁ କି ଯେଉଁଟା ପ୍ୟାରେଣ୍ଟସ୍ କେବେ ବି ଆଫୋର୍ଡ଼ ନ କରିପାରିବ। 15% ଆପଣ ଯଦି ପ୍ରତି ବର୍ଷ ବଢ଼େଇ ଚାଲିବେ, ମୁଁ ମୋ ପିଲା ଯାଇକି, ଝିଅ ଯାଇକି ଷ୍ଟାଣ୍ଡାର୍ଡ଼ 10ରେ ପଢ଼ିଲା ବେଳକୁ ମୁଁ 30,500 ଟଙ୍କା ଦେବି ଟ୍ୟୁସନ୍ ଫି, ସ୍କୁଲ ଫି। ଆଉ ତାକୁ ଛାଡ଼ିକି ଆପଣଙ୍କର ସ୍ପୋର୍ଟସ୍, ଆନୁଆଲ୍ ସ୍ପୋର୍ଟସ୍, ବାକି ଟାଇମ୍ରେ ଯାହା ବି ହେଉଛି, ପିଲା ଯଦି ପାର୍ଟିସିପେଟ୍ କରୁଛି, ତାକୁ ଗୋଟେ ନର୍ମାଲ ଲଞ୍ଚ ବି ଖୁଆଉନାହାନ୍ତି। ପିଲାକୁ ଦିନ 2ଟାରେ ନେଇ ରାତି 10ଟା ପର୍ଯ୍ୟନ୍ତ ବସୁଛନ୍ତି, ଗୋଟେ ଓରିଓ ବିସ୍କୁଟ୍ ଆଉ ଗୋଟେ କେକ୍ ଦେଇକି। ସେତିକି 1000 ଟଙ୍କା ନେଉଛନ୍ତି ଫି, ତା ପାଇଁ କିଛି ନାହିଁ ପିଲା ପାଇଁ। ପିଲା ଘରେ ଖାଇକି ଆସିଥିବ ରାତି 10ଟା ବେଳକୁ, ଛୋଟ ପିଲା, 6 ବର୍ଷ 7 ବର୍ଷର ପିଲା।
ଏଠି ଅଭିଯୋଗ ବାରମ୍ବାର ଆସୁଛି, କାରଣ ପିଲାଙ୍କୁ 1000 ଟଙ୍କା ନିଆଯାଉଛି। ଖେଳ ଯେତେବେଳେ ହେଉଛି ସ୍କୁଲରେ 1000 ଟଙ୍କା ନିଆଯାଉଛି, କିନ୍ତୁ ତାଙ୍କୁ ଗୋଟେ ବିସ୍କୁଟ ଆଉ କେକ୍ ଦେଇ ରଖାହେଉଛି। ଏପଟେ ଦର ତ ବଢ଼ି ବଢ଼ି ଚାଲିଛି। ଗୋଟେ ଶିକ୍ଷା ଅନୁଷ୍ଠାନ ଗୋଟେ ବେପାର ଭଳିଆ କରିଦେଲାଣି ଏବେ।
ସାର୍ ଆଜ୍ଞା, ଶିକ୍ଷା ଅନୁଷ୍ଠାନ ବେପାର ନୁହେଁ, ମାନେ ଏମାନେ ପୁରା ବେପାରୀଗିରି କରୁଛନ୍ତି ଏଇଠି। ତା ରିଜିନ୍ ଆପଣଙ୍କୁ କହିଦେଉଛୁ ସାର୍। ଦେଖନ୍ତୁ, ଆମେ ଯେତେବେଳେ ଏଇଠି ସ୍କୁଲକୁ ଆସୁଛୁ, ସ୍କୁଲରେ ଆପଣ ଆମକୁ କେତେ ପ୍ରକାର ତଥ୍ୟ ଦେଉଛନ୍ତି ଯେ ଆମକୁ ଆମର କ୍ଷତି ଚାଲିଛି। ଆଜ୍ଞା, ଜଣେ ମୋତେ କୁହନ୍ତୁ, ମୋର ଆଜ୍ଞା ଆୟ ନାହିଁ। ହଁ, ମୋର କ୍ଷତିରେ ମୁଁ ବିଗତ 17 ବର୍ଷ ହେଲାଣି ଚାଲୁଛି। ମୁଁ କିନ୍ତୁ ମୋର ଶାଖା ବଢ଼େଇ ଚାଲିବି। ଆଜ୍ଞା, ମୋତେ ଆଜ୍ଞା ମିଳିବା କଥା ନୁହେଁ ପଦ୍ମଭୂଷଣ ଆଜ୍ଞା? ସାର୍ କହୁଛି, ଅର୍ଥନୀତି ତ ମୋତେ ପଦ୍ମଭୂଷଣ ବି ମିଳିବା କଥା ନା। ମୁଁ 17 ବର୍ଷ ହେଲାଣି ଲକ୍ଷ ଲକ୍ଷ ଟଙ୍କା କ୍ଷତିରେ ଥାଉଛି, ମୋର ଅନ୍ୟ ଆୟ ନାହିଁ, କିନ୍ତୁ ମୁଁ ବିଜେଏମ୍ 2, ବିଜେଏମ୍ 3, ଏବେ ବିଜେଏମ୍ 4 ପାଇଁ ଚାଲିବି। ହଁ, ତାହେଲେ ମୁଁ ଆଜି ମୋଠୁ ବଡ଼ ଅର୍ଥନୀତି ତ ଇଣ୍ଡିଆରେ ନାହାନ୍ତି, ତ ମୋତେ ପଦ୍ମଭୂଷଣ ମିଳିବା କଥା। ତେଣୁ ମୋର ଅନୁରୋଧ, ଯଦି ଆମକୁ ନ୍ୟାୟ ନ ମିଳୁଛି, ଦୟାକରି ଏଇ ମ୍ୟାନେଜମେଣ୍ଟକୁ ଦିଅନ୍ତୁ ପଦ୍ମଭୂଷଣ ଆଜ୍ଞା, ପଦ୍ମ ବିଭୂଷଣ, ଭାରତ ରତ୍ନ ଯାହା ଦେଉଛନ୍ତି। ଏମିତି ଆପଣ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇବେନି ୱିଦାଉଟ୍ ମନି।
ପ୍ରପୋଜ କରନ୍ତୁ ତାଙ୍କୁ ଦେବା।
ମ୍ୟାନେଜମେଣ୍ଟ କହୁଛନ୍ତି ଲସ୍ ଚାଲିଛି, ଏପଟେ ପାର୍ଟ 1, ପାର୍ଟ 2, ପାର୍ଟ 3 ଖୋଲି ଚାଲିଛନ୍ତି। ପାର୍ଟ 4 କ'ଣ ଖୋଲିଲେ ଶୁଣିବାକୁ ମିଳିଲାଣି। ଏଠି ଗଭର୍ଣ୍ଣମେଣ୍ଟ ଜାଗା ଦେଇଛି ପିଲାଙ୍କୁ ଶିକ୍ଷା ଯୋଗାଇବା ପାଇଁ। ଆଉ ସମସ୍ତଙ୍କର ସ୍ୱପ୍ନ ଥାଏ, ସମସ୍ତ ପ୍ୟାରେଣ୍ଟସର ସ୍ୱପ୍ନ ଥାଏ ଯେ ପିଲା ପାଠ ପଢ଼େଇବେ, ଭଲ ପ୍ରାଇଭେଟ୍ ସ୍କୁଲରେ ପଢ଼େଇବେ, ଯାହା ବି ପଇସା ଲାଗୁ। କିନ୍ତୁ ଏବେ ଏତେ ପଇସା ନେବେ ଯେ କି ତଣ୍ଟି ଚିପି। ଗୋଟେ ମଧ୍ୟମ ଫ୍ୟାମିଲିର ଲୋକ ଆଣିବ କେଉଁଠି ଏତେ ପଇସା? ଆଉ ବାରମ୍ବାର ଅଭିଯୋଗ ହେଉଛି, ବାରମ୍ବାର ବସୁଛନ୍ତି, କିନ୍ତୁ ମନମୁଖୀ ଶାସନ ବିଜେଏମ୍ ୱାନ୍ ଚଲେଇଛି। ଏପଟେ କହୁଛି ଲସ୍ ଚାଲିଛି ମ୍ୟାନେଜମେଣ୍ଟ। ଯଦି ସେମାନେ କହୁଛନ୍ତି, ଯେଉଁମାନେ ଅଛନ୍ତି ଅଭିଭାବକମାନେ, ଯଦି ମ୍ୟାନେଜମେଣ୍ଟ ଲସ୍ ଚାଲିଛି, ତାହେଲେ ଶାଖା 2, ଶାଖା 3 ଖୋଲୁଛି କେମିତି? ଯଦି ଅସୁବିଧାରେ ଅଛି ମ୍ୟାନେଜମେଣ୍ଟ, ତାହେଲେ ବନ୍ଦ କରିଦେଉ, ମ୍ୟାନେଜମେଣ୍ଟ ମନା କରିଦେଉ। ଏପଟେ ସ୍କୁଲ ଯେତେବେଳେ ବସ୍ କଥା କୁହାଯାଉଛି, ଯେଉଁ ବିଜେଏମ୍ ୱାନ୍ ସ୍କୁଲ ସବୁ ଟୁରେ ଲାଗିଛି।
3ରେ ଲାଗିଲାଣି ଆଜ୍ଞା। ସ୍କୁଲ ଘିରି ଗାଡ଼ି ଗୁଡ଼ା ଘିରି ଘିରି ହେଇ ବୁଲୁଛି, ଏପଟେ ରଙ୍ଗ ଦିଆ ଚାଲିଛି, ସବୁ ପ୍ରୋଗ୍ରାମ ହେଉଛି, ବିସ୍କୁଟ କେକ୍ ଦେଇ 1000 ଟଙ୍କା ନିଆଯାଉଛି, ତାପରେ କହୁଛନ୍ତି ଲସ୍ ଚାଲିଛି। ଯଦି ଲସ୍ ଚାଲିଛି ଆଜ୍ଞା, କହିବାକୁ ଗଲେ ଲସ୍ ଚାଲିଛି, ତାହେଲେ 1, 2 ଯେଉଁ କଥା କହୁଛନ୍ତି, 2, 3, 4 ଖୋଲିବା ବାହାରିଲାଣି, ଲସ୍ ଚାଲିଛି କେମିତି? ନା ତାଙ୍କର ପକେଟ୍ ଯେଉଁ ରୋଜଗାର ହେଉଥିଲା କମିଗଲା?
ନାଇଁ ଆଜ୍ଞା, ସେ ଭିତରେ ପ୍ୟାରେଣ୍ଟସ୍ ମାନେ ବାରମ୍ବାର ତାଙ୍କୁ ଅଡ଼ିଟ୍ ରିପୋର୍ଟ ବା ଏସବୁ ମାଗି ଆସିଛନ୍ତି ଷ୍ଟେଟମେଣ୍ଟ, କିନ୍ତୁ କେବେ ବି ସେ ଦେଇନାହାନ୍ତି। ସେ ଦେଉଛନ୍ତି ଗୋଟେ ଖାଲି ଲସ୍ ପ୍ରଫିଟ୍, ଦୁଇଟା ୱାର୍ଡ଼ କେବଳ। ଲସ୍ ହେଲା, ମୋର ଇନକମ୍ ହେଲା ଏତିକି, ମୋର ଲସ୍ ହେଲା ଏତିକି, ଏକ୍ସପେଣ୍ଡିଚର ଦେଇକି ଦେଖେଇ ଦେଉଛନ୍ତି, ଯେଉଁଟାକି କେହି ଗ୍ରହଣୀୟ ନୁହଁ, କେହି ସେଟାକୁ ଆକ୍ସେପ୍ଟ କରିବେ ନାହିଁ। ତ ସେଥିପାଇଁ ଆମର ରିପ୍ରେଜେଣ୍ଟେଟିଭ୍, ପ୍ୟାରେଣ୍ଟ ରିପ୍ରେଜେଣ୍ଟେଟିଭ୍ ଯାଇଛନ୍ତି, ଯେଉଁମାନେ ଅଡ଼ିଟ୍ ଫିଲ୍ଡରେ ଅଛନ୍ତି ବା ଫାଇନାନ୍ସ ଫିଲ୍ଡରେ ଅଛନ୍ତି। ସେମାନେ କହିଲେ, if it is justified, parents will ଆଗକୁ ଆସିକି ନିଶ୍ଚିତ ଭାବରେ ଦେବେ ପଇସା। ଯଦି ସେଇଟା କିଛି ଗୋଳମାଳ ଅଛି, ଆପଣଙ୍କ ହିସାବରେ ସବୁ ଇଏ କରୁଛି, ଏଇଟା ଓପନଲି ଜଣା ପଡ଼ିଯାଉଛି ଆଜ୍ଞା। କାରଣ ଜଣେ ମାନେ ସେ ଶୋ କରୁଛି ଯେ ମୋର ଲସ୍ ହେଇଛି, ହେଲେ ବି ସେ କ'ଣ କରୁଛି, ସେ ତାକୁ ମାନେ ବିଜିଏମ୍ 2କୁ ତିଆରି କରିସାରିଲାନି, କମ୍ପ୍ଲିଟ୍ କରି ଏବେ ବିଜିଏମ୍ 3 ହେଉଛି। ଆଉ ଯେଉଁଟା ସେ ମାନ୍ୟବର ହାଇକୋର୍ଟଙ୍କ ସାମ୍ନାରେ ସେ ଆକ୍ସେପ୍ଟ ବି କରିଛି ଯେ ହଁ, ଏଇଠିକାର 60 ଲକ୍ଷ ଟଙ୍କା ଯାଇକି ବିଜିଏମ୍ 2କୁ ଯାଇଛି। ତ ସେଇଠି ମାନ୍ୟବର ହାଇକୋର୍ଟ ତାଙ୍କୁ ମାନେ ଗୋଟେ ପ୍ରକାର ଗୋଟେ ଇଏ କଲେ, ଟିପ୍ପଣୀ ଦେଲେ ଯେ ସେ ପଇସାଟାକୁ ତୁରନ୍ତ ଫେରାଯାଉ। ତାପରେ ଫେରା ହେଇଛି କି ନ ନାହିଁ, ସେ ତା ଉପରେ କିଛି ପ୍ୟାରେଣ୍ଟସ୍ ମାନଙ୍କୁ ଅବଗତ କରେଇନାହାନ୍ତି, ସେ ଜଣେଇ ନାହାନ୍ତି।
ସାର୍, ସିଏ କହୁଛନ୍ତି ଯେ ଆମେ ଆରଟିରେ 25% ପିଲା ନେଉଛୁ, କିନ୍ତୁ ଆପଣ ଯଦି କେବେ 4ଟା ବେଳେ ଯେତେବେଳେ ପିଲା ଯାଉଛନ୍ତି, 1ଟାରୁ 4ଟା ଭିତରେ ପିଲା ଯାଉଛନ୍ତି, ଆସିକି ଦେଖିବେ, ମୋତେ କାହିଁ ଲାଗୁନି 1% ପିଲା ବି ପଢ଼ୁଛନ୍ତି। କିନ୍ତୁ କେତେ ଜଣ କହୁଛନ୍ତି ହଁ, ଆମେ ଆରଟିରେ ପଢ଼େଇଛୁ।
ଗଭର୍ଣ୍ଣମେଣ୍ଟ ଚେକ୍ କରିବା ଦରକାର କି? ଅଡ଼ିଟ୍ ହେବା ଦରକାର
ଅବଭିୟସଲି ସାର୍, ଏଇଟା ଅଡ଼ିଟ୍ ହେବା କଥା ଆଜ୍ଞା। ଆମର ଆମେ ଆପଣଙ୍କ ସରକାରଙ୍କର ଗୋଟେ ଇଏ ସ୍କୁଲ, ରେକଗ୍ନାଇଜ୍ ସ୍କୁଲକୁ ଆମେ ଆମ ପିଲା ଦେଇଛୁ, ଆମେ ଆମ ଭବିଷ୍ୟତ ଆପଣଙ୍କ ହାତରେ ଟେକିଛୁ। ସେମାନେ ଦେଶର ଭବିଷ୍ୟତ, ଆମ ଏକଲା ଭବିଷ୍ୟତ ନୁହେଁ। ଆପଣ ଭବିଷ୍ୟତ ସହିତ ଖେଳୁଛନ୍ତି। ଆପଣଙ୍କର ମିଟିଂରେ ଯେତେବେଳେ ଆପଣଙ୍କର ଆସୁଛି ନା ଆଜ୍ଞା, ଆମେ 25% ପିଲା ଦେଉଛୁ, ଆପଣ ଯେଉଁ ଗଭର୍ଣ୍ଣମେଣ୍ଟ ପଇସା ଦେଉନି। ଗଭର୍ଣ୍ଣମେଣ୍ଟ ଯେଉଁ ସତରେ ଆରଟିରେ ପଇସା ଦେଉନି, ତାହେଲେ ତାର ଆରଟିରେ ପଢ଼େଇବାର ଲାଭ କ'ଣ? ସେଇ ପଇସାଟା ଯାଉଛି କୁଆଡ଼େ?
ନିଶ୍ଚିତ ଭାବରେ ଅଭିଯୋଗ ତ ଓଳା ପୋଳା ଅଛି ବିଜେଏମ୍ 1 ନାଁରେ, କିନ୍ତୁ ବିଜେଏମ୍ ସ୍କୁଲର ଯେଉଁ ଅଡ଼ିଟ୍ ହେବା ଦରକାର, ଗଭର୍ଣ୍ଣମେଣ୍ଟକୁ ଯେଉଁ ଅନୁରୋଧ କରୁଛନ୍ତି ଯେ ଯେଉଁମାନେ ଫ୍ରିରେ ପଢ଼ିବା କଥା ସେମାନେ ଫ୍ରିରେ ପଢ଼ୁଛନ୍ତି ନାହିଁ ଏବଂ ଯେଉଁ ନିୟମ ଅଛି ସେ ନିୟମକୁ ପାଳନ କରୁଛନ୍ତି ନାହିଁ। କାହିଁକିନା ସରକାରୀ ସ୍କୁଲ ଦେଖିବାକୁ ଗଲେ ଯେଉଁ ସରକାରୀ ସ୍କୁଲ ଅଛି, ସରକାର ପିଲାମାନେ ପଢ଼ୁଛନ୍ତି, ପିଲାମାନେ ଯେଉଁ ସ୍କୁଲରେ ପଢ଼ୁଛନ୍ତି, ଏ ଯେଉଁ ପ୍ରାଇଭେଟ୍ ସ୍କୁଲ କୁହାଯାଉଛି, ଘରୋଇ ସ୍କୁଲ, ମାଳ ମାଳ ପ୍ରାଇଭେଟ୍ ସ୍କୁଲ ଖୋଲୁଛି ଆଜ୍ଞା, କିନ୍ତୁ ଯେଉଁ ତଣ୍ଟି ଚିପି ପଇସା ନେବା କଥା କୁହାଯାଉଛି, ବାରମ୍ବାର ଅଭିଯୋଗ ହେଉଛି, କିନ୍ତୁ ସରକାର ୟା ଉପରେ ଧ୍ୟାନ ଦେବା ଦରକାର। ଏବଂ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ଇଏ ହେଲା ବିଜେଏମ୍ 1ର ଦୃଶ୍ୟ, ଯିଏକି ସମସ୍ତେ ଯେଉଁ ଅଛନ୍ତି ଅଭିଭାବକମାନେ ଏଠି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ ସମସ୍ତେ ଆସି ଏଇଠି ଗୋଟେ ଜାଗାରେ ପହଞ୍ଚନ୍ତି। ଆଜ୍ଞା ମ୍ୟାଡ଼ାମ୍, ଗୋଟେ ମା ଚାହେଁ ତାର ପିଲା ଭଲ ସ୍କୁଲରେ ଗୋଟେ ପଢ଼ୁ ଏବଂ ଗଭର୍ଣ୍ଣମେଣ୍ଟ ଜାଗା ଦେଇଛି ଲିଜ୍ରେ କି ସୁରୁଖୁରୁରେ ପିଲା ପଢ଼ିବେ ଏବଂ ଭଲ ଭଲ ପାଠ ପଢ଼ାଇ ପାରିବେ ଏବଂ କମ୍ ପଇସାରେ ପଢ଼ିପାରିବେ। କିନ୍ତୁ ଏ ଯେଉଁ ମନମାନି ଚଲେଇଛନ୍ତି, ଆପଣ କହୁଛନ୍ତି ଲସ୍ ହେଉଛି, ଏପଟେ ବିଜିଏମ୍ 2 ଖୋଲି ଚାଲିଛି, 3 ଖୋଲି ଚାଲିଛି, 4 ବି ମଧ୍ୟ ଖୋଲୁଛି, ଲସ୍ କେମିତି ଚାଲିଛି?
ଏମାନଙ୍କୁ ପଦ୍ମଭୂଷଣ ପ୍ରାଇଜ ଦିଆହବ ଯେ ଆମେ ସ୍କୁଲ ଲସ୍ରେ ଚଲେଇଛୁ, କିନ୍ତୁ ବିଜେଏମ୍ 2, ବିଜେଏମ୍ 3, ତାପରେ ବିଜେଏମ୍ 4 ବି ଆସିବ, ସେଗୁଡ଼ାକ ବି ପ୍ଲାନିଂ ଚାଲିଛି। ଆଉ ଏମାନେ ମନ ଇଚ୍ଛା ରାଜନୀତି କରୁଛନ୍ତି କ'ଣ ନା ଆମ ସ୍କୁଲ ଲସ୍ରେ ଚାଲିଛି। ଆଉ ତାହେଲେ ଏଇ ଯେଉଁ କୋଟି କୋଟି ଟଙ୍କା ଯେଉଁ ପଇସା ଖାଇକି ବସିଛ, ସେ ପଇସା ସବୁ କରୁଛ କ'ଣ? ଏ ବିଜେଏମ୍ 2 ଆଉ ବିଜେଏମ୍ 3 ପରା ଆମେ ଆଖିରେ ଦେଖୁଛୁ, ସେଥିରେ ବି ତମ ସ୍କୁଲ ଲସ୍ରେ ଚାଲିଛି, ବସ୍ ବଢ଼ି ଚାଲିଛି।
ବସ୍ ବଢ଼ି ଚାଲିଛି, ବସ୍ ଚାଲିଛି,
ହଁ, ଆଉ ଲସ୍ ଚାଲିଛି। ହଁ, ବିଜେଏମ୍ 2 ସବୁ ବସ୍ ସବୁ 2 କୁ ପଳେଇଲା।
ବସ୍ 2 ପଳେଇଲା। ଏପଟେ ଆଡମିସନ ଓପନ ଲେଖା ହେଇଛି ବସ୍ ପଛରେ।
ହଁ, ଆଡମିସନ ଓପନ, କାହିଁକି ନା ଯେତେ ଆଡମିସନ ହବ ଖାଲି ଲକ୍ଷେ ଲକ୍ଷେ ଟଙ୍କା ଖାଲି ପ୍ୟାରେଣ୍ଟସ୍ ମାନଙ୍କ ଠାରୁ ଆଣ, ଆଉ ଆମର ବିଜେଏମ୍ 2, 3, 4, 5, 6 ଚାଲିଥିଲା।
ମ୍ୟାଡ଼ାମ, ଗୋଟିଏ କଥା, ସ୍କୁଲ ଲସ୍ରେ ଚାଲିଛି ନା ମ୍ୟାନେଜମେଣ୍ଟଙ୍କ ପକେଟର ଯେଉଁ ପଇସା ପଶୁଥିଲା ସେଟା କମିଯାଇଛି?
ସେଇ ମ୍ୟାନେଜମେଣ୍ଟର ପଇସା କମୁନି, ମ୍ୟାନେଜମେଣ୍ଟର ପଇସା ଦିନକୁ ଦିନ ବଢି ଚାଲିଛି। ଆପଣ ବିଶ୍ୱାସ କରିବେନି, ବର୍ଷକୁ ବର୍ଷ ସିଏ ଆମର ଫିସ୍ ବଢଉଛନ୍ତି ହଜାର ହଜାର ଟଙ୍କା। ଆମର ଦରମା ବଢୁଛି ମାସକୁ 1000 ଟଙ୍କା, ଯେ ଆମେ ତମକୁ 1000 ଟଙ୍କା କୋଉଠୁ ଆଣିଦବୁ? ଆମେ ତମକୁ କୋଉଠୁ 1000 ଟଙ୍କା ଆଣିଦବୁ?
ମ୍ୟାଡ଼ାମ, ଆଉ ଗୋଟେ କଥା, ପିଲା ଯୋଉ ଖେଳିବାକୁ ଆସୁଛନ୍ତି, ଖେଳିବା ପାଇଁ ଯେତେବେଳେ ହଉଛି ତାଙ୍କର କ'ଣ ବିସ୍କୁଟ କେକ୍ ଦେଇକି 1000 ଟଙ୍କା ନେଇଯାଉଛନ୍ତି?
କିଛି ନାହିଁ, କିଛି ନାହିଁ।
କିଛି ସାର୍, କିଛି ଦଉନାହାନ୍ତି। ହଁ।
ଦି ପାଖୁଡ଼ା ଅରେଞ୍ଜ ଦେବେ ହେଲା, ଦି ପାଖୁଡ଼ା ଅରେଞ୍ଜ। ଆମେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢୁଥିଲୁ, ଆମକୁ ଗ୍ଲୁକନ୍ ଡି, ଅରେଞ୍ଜ, ବିସ୍କୁଟ ସବୁ ବହୁତ ଭଲ ଥିଲା ଆଜ୍ଞା, ବହୁତ ଭଲ ଥିଲା।
ତାହେଲେ ଗଭର୍ଣ୍ଣମେଣ୍ଟ ସ୍କୁଲ ଭଲ ଥିଲା, ଭୁଲ ହେଇଗଲା
ଏମାନଙ୍କର ଏଇ ଯୋଉ ଏମାନଙ୍କର ମନ ଇଚ୍ଛା ରାଜନୀତି।
ଏମାନଙ୍କୁ ଏଠି ପିଲା ଛାଡ଼ି ଭୁଲ ହେଇଗଲା।
ଆମର ଆକ୍ଚୁଆଲି କ'ଣ, ଆମେ ଲୋକାଲ ଲୋକ, ଆମେ ଏଠି ପଢ଼ିବାକୁ ବାଧ୍ୟ, କାହିଁକିନା ଆମର ଏଠି ଘର ପାଖ। ଏମାନଙ୍କୁ ଗଭର୍ଣ୍ଣମେଣ୍ଟ ଏଇଥିପାଇଁ କି ଦେଇଥିଲା ଯେ ଏଇଟା ହେଲା ପିପଲ୍ସ ମ୍ୟାନେଜମେଣ୍ଟ, ଲୋକମାନଙ୍କର ଏଇଟା ହେଲା ସ୍କୁଲ। ଏଠି ଲୋକମାନଙ୍କର, ଆମ ଭଳିଆ ଲୋକମାନଙ୍କର, ମଧ୍ୟବିତ୍ତ ପରିବାରର ପିଲା ଆସି ପାଠ ପଢିବେ। ଏମାନେ ଗଭର୍ଣ୍ଣମେଣ୍ଟର ପଇସା ଖାଇ ଗଭର୍ଣ୍ଣମେଣ୍ଟର ଜାଗାରେ ଆମ ସହିତ ମନମାନି ଚଲେଇଛନ୍ତି।
ମ୍ୟାନେଜମେଣ୍ଟ କହୁଛି ସାର୍, ସେଇଟା ମୋ ସ୍କୁଲ, ଏଇଟା ମୋ ସ୍କୁଲ, ମୋ ସ୍କୁଲ।
ହଁ,
ନିହାତି ନିହାତି ଇଡି ରେଡ୍ କରିବା ଦରକାର।
ମ୍ୟାନେଜମେଣ୍ଟ କହୁଛି ଯେ ଏଇଟା ହେଲା ମୋ ସ୍କୁଲ, ମୋ ଘରର ସ୍କୁଲ, ମୁଁ ଏଠି ମୋର।
ନିହାତି ନିହାତି ହବା ଦରକାର।
ଏଇଟା କ'ଣ ମ୍ୟାନେଜମେଣ୍ଟ ଜାଗା?
ହଁ, ସେମାନଙ୍କର ତ ନୀତି ସେଇଆ ନା, ସେମାନଙ୍କର ନିୟମ ହେଲା ସେଇଆ।
ନା।
ଖାଇ ଆସିଲେଣି ନା,
ହଁ, ଖାଇ ଖାଇ ଆସିଲେଣି ନା, ତ ଅଭ୍ୟାସ ଅଭ୍ୟାସ ଛାଡ଼ିବେନି।
ହଁ, କ୍ୱେଶ୍ଚନ କଲେ ବି ସେମାନେ କହୁଛନ୍ତି
କଂଗ୍ରେସ ଯାହା କରୁଥିଲା ଏମାନେ ସେଇଆ, ଏମାନେ ହେଲେ ସେଇଆ। ବଂଶଗତ ପରମ୍ପରାରେ ଯୋଉ ରାଜନୀତି ଚାଲେ ସେ ସବୁ ଏଇଆ ହିଁ ଚାଲେ ନା। ଗଣତନ୍ତ୍ର ଏଠି ନାହିଁ ନା, ଏଠି ପ୍ରଜାତନ୍ତ୍ର ଏଠି ନାହିଁ, ଏଠି ଲୋକମାନଙ୍କର ଶାସନ ଏଠି ନାହିଁ। ଏଠି ମନ ଇଚ୍ଛା ମ୍ୟାନେଜମେଣ୍ଟ ଚଲେଇଛି, ଏକଛତ୍ରବାଦୀ। କାହିଁକି ମ୍ୟାନେଜମେଣ୍ଟ ଚେଞ୍ଜ ହଉନାହିଁ? ମ୍ୟାନେଜମେଣ୍ଟ ଚେଞ୍ଜ ହବାର ପ୍ରଶ୍ନ ହିଁ ଉଠୁନି। ଆମେ ଆମ ଇଚ୍ଛା, ଆମେ ଯାହା କରିବୁ। ଆଜି 1000 ଟଙ୍କା ବଢେଇଛୁ, କାଲି 2000 ଟଙ୍କା ବଢେଇବୁ, ତାପରଦିନ 3000 ଟଙ୍କା ବଢେଇବୁ, ହେଲା ଏମାନଙ୍କର।
ମ୍ୟାଡ଼ାମ, ଥରେ ମ୍ୟାନେଜମେଣ୍ଟ କରିଦେଲେ କ'ଣ ଯେ କଥା କହୁଥିଲେ କଂଗ୍ରେସ ଗଭର୍ଣ୍ଣମେଣ୍ଟ ଯେମିତି, ମ୍ୟାଡ଼ାମ ବଢ଼ିଆ କଥା କହୁଥିଲେ ଯେ ଗଭର୍ଣ୍ଣମେଣ୍ଟ ଯେମିତି ବଂଶଗତ ରାଜନୀତି କରି ଆସୁଥିଲେ, ବାପ ପରେ ବାପ ପରେ ମା, ମା ପରେ ପୁଅ, ପୁଅ ପରେ ଭଉଣୀ, ସେଇଭଳି ଚାଲିଛି କି ଏଠି?
ହଁ, ସେଇଭଳି ଚାଲିଛି
ଆଜ୍ଞା ଠିକ, ହଁ, ସେଇଟା ହିଁ ଆପଣ ଯୋଉଟା କହିଲେ ସେଇଟା ଠିକ କଥା କହୁଛନ୍ତି ପୁରା।
ପୁରା ଏକ୍ଜାକ୍ଟଲି ରାଇଟ୍।
ଆଜି ପର୍ଯ୍ୟନ୍ତ
ନା ନା ସାର୍, ଆମେ କହିବାକୁ ଚାହୁଁଛୁ, ଯଦି ମ୍ୟାନେଜମେଣ୍ଟ କହୁଛି ଆମର ସ୍କୁଲ ଲସ୍ରେ ଚାଲୁଛି, ତାହେଲେ ଚେଞ୍ଜ ହଉ, ଚେଞ୍ଜ ହଉ,
ଥରେ ମ୍ୟାନେଜମେଣ୍ଟ କରିଦିଅନ୍ତୁ,
ନା, ମୁଁ କହିବି ଯଦି ମ୍ୟାନେଜମେଣ୍ଟ ଲସ୍ ରେ ଚାଲିଛି, ଗଭର୍ଣ୍ଣମେଣ୍ଟ କୁ ଦାନ କରିଦିଅ, ଏଇଟା ଗଭର୍ଣ୍ଣମେଣ୍ଟର ଜାଗା।
ମ୍ୟାନେଜମେଣ୍ଟ ଚେଞ୍ଜ ହବା ଦରକାର।
ହଁ, ଗଭର୍ଣ୍ଣମେଣ୍ଟ କୁ ଦାନ କରିଦିଅ।
ଗଭର୍ଣ୍ଣମେଣ୍ଟ ବୁଝୁ,
ବିଜେପି ଗଭର୍ଣ୍ଣମେଣ୍ଟ ଆସିଛି, ସିଧା ଚରଣ ମାଝୀ, ମୋହନ ଚରଣ ମାଝୀ ୟାକୁ ନିଅନ୍ତୁ ନିଜ ଅକ୍ତିଆରରେ। ଆଉ ଆମେ, ହଁ, ସିଏ ବୁଝିବେ, ଏବେ ଗଭର୍ଣ୍ଣମେଣ୍ଟ ବୁଝିବ।
ସିଏ ପଢ଼ାନ୍ତୁ,
ବିଜେପି ଆସିଛି ଆଜ୍ଞା, ଏଇଟା ଗଭର୍ଣ୍ଣମେଣ୍ଟ ବୁଝୁ।
ଶିକ୍ଷାନୁଷ୍ଠାନ ନେଇଯାଉ ଆଜ୍ଞା। ଯଦି ମ୍ୟାନେଜମେଣ୍ଟ ଯୋଉ ଅଭିଭାବକ ମାନେ ଅଛନ୍ତି କହୁଛନ୍ତି, ଯଦି ମ୍ୟାନେଜମେଣ୍ଟ ଲସ୍ରେ ଚାଲିଛି, ତାହେଲେ ମ୍ୟାନେଜମେଣ୍ଟ ନିଜ ହାତରୁ ଗଭର୍ଣ୍ଣମେଣ୍ଟକୁ ହସ୍ତାନ୍ତର କରିଦେଉ ବିଜେଏମ୍ ସ୍କୁଲ ଏବଂ ଗଭର୍ଣ୍ଣମେଣ୍ଟ ତାକୁ ନେଇ ବୁଝୁ। କାରଣ ଯେହେତୁ ଲୋକଙ୍କ ସରକାର ଆସିଛି, ବିଜେପି ଗଭର୍ଣ୍ଣମେଣ୍ଟ, ସିଏ ଆଜ୍ଞା ବୁଝୁ। କାରଣ ଏମାନେ କହୁଛନ୍ତି ଲସ୍ ମ୍ୟାନେଜମେଣ୍ଟ ହେଉଛି, କିନ୍ତୁ ଲସ୍ ମ୍ୟାନେଜମେଣ୍ଟ ଦେଖାନାହାନ୍ତି ଆଜ୍ଞା। ମ୍ୟାନେଜମେଣ୍ଟଙ୍କର ଗାଡ଼ି ଉପରେ ଗାଡ଼ି କିଣା ଚାଲିଛି, କାର୍ କିଣା ଚାଲିଛି ଆଜ୍ଞା, ଯିଏ ଯାହା ପାଖରେ ସ୍କୁଲ ଉପରେ ହେଇ ଚାଲିଛି, କିନ୍ତୁ ପିଲାଙ୍କୁ ପଢ଼େଇଲା ବେଳେ 1000 ଟଙ୍କା ନା ବର୍ଷକୁ ବଢ଼େଇ ଚାଲିଛନ୍ତି। ଗୋଟେ ପିଲା ମ୍ୟାଡ଼ାମ ପଢ଼େଇବ ଯଦି କେମିତି ପଢ଼େଇବ ପିଲାଙ୍କୁ ତାହେଲେ?
ପଢ଼ିବ, ଭିକ ମାଗିକି ପଢ଼ିବ, ଆଉ କ'ଣ କରିବା? ଆଉ କିଛି ଉପାୟ ନାହିଁ। ଆଉ ସେମାନେ ତ ଟଙ୍କା ଏମିତି ନେଉଛନ୍ତି ଯେ କୁହାନଯାଏ। ଆଉ 26 ଯାଇ ସ୍ପୋର୍ଟସ୍ ଯେଉଁ ହେଉଛି, ଆମ ପିଲା ଆସୁଛନ୍ତି ପ୍ରାଇଜ୍ ପାଇଁ। ପ୍ରାଇଜ୍ରେ ହେଉଛି ଦେଉଛନ୍ତି ତ ଯାହା ଦେଉଛନ୍ତି ଛାଡ଼, ଆଉ ପ୍ୟାରେଣ୍ଟସ୍ ମାନଙ୍କୁ ଦେଉଛନ୍ତି ଦୁଇ ଭାଗୁଡ଼ା ଅରେଞ୍ଜ ଆଉ ଗ୍ଲୁକନ୍ ଡି ଆଉ ଚା ଫା ନାହିଁ, ବଟଲରେ ପାଣି ଦେବାକୁ।
ଆଉ ଗୋଟେ ମ୍ୟାଡ଼ାମ ହେଉଛି ଯୋଉ ଟାଇମ୍ର ଠିକ୍ ଟାଇମ୍ ନାହିଁ ଛୁଟି ହେବାର।
ନା, ଟାଇମ୍ ତ ସେମିତି କିଛି ନାହିଁ। ଟାଇମ୍ ତ ଦିନେ ଦିନେ ଏମିତି ସଟରଡେ ସ୍କୁଲ ଟୋଟାଲ୍ କରୁନାହାନ୍ତି, ଆଉ ସବୁବେଳେ ସ୍କୁଲ ଛୁଟି। ତାରେ ପିକନିକ୍ କଲାବେଳକୁ କହୁଛନ୍ତି କ'ଣ ନା ପୁରା ଫୁଲ୍ ପ୍ୟାକ୍ ଟିଫିନ୍ ଧରିକି ପିଲାଙ୍କୁ ଯିବ। ଆମେ ଏତେ ଏତେ ଟଙ୍କା ଦେଉଛୁ ସବୁ, ମାନେ ମନ୍ଥଲି ଆମେ ଏତେ ଏତେ ଟଙ୍କା ଦେଉଛୁ ଛୁଆଙ୍କୁ। ଆମେ କହିବୁ, ଟିଚର୍ ମାନେ କହିବେ ଯେ ମେଞ୍ଚେ ମେଞ୍ଚେ ଟିଫିନ୍ ନେଇକିରି ପିକନିକ୍ ଯିବ, ମେଞ୍ଚେ ମେଞ୍ଚେ ଟିଫିନ୍।
ନିଶ୍ଚିନ୍ତ ଗଭର୍ଣ୍ଣମେଣ୍ଟ ବୁଝିବା ଦରକାର, ନହେଲେ ଆମେ ବହୁତ ହଇରାଣ ହେଉଛୁ, କିଛି କରି ହିଁ ପାରୁନୁ। ଆଉ ଗୋଟେ କେହି ବି ଶୁଣୁନାହାନ୍ତି। ଆନୁଆଲ ଫଙ୍କସନ୍ ହେଉଛି ଯେ କି ପିଲା କମ୍ପଲସରି ଯେଉଁମାନେ ଆନୁଆଲ ଫଙ୍କସନ୍ରେ ଭାଗ ନେବେ, ସେ ଡ୍ରେସ୍ ବାବଦରେ 1500, 2000 ଟଙ୍କା ନେଉଛନ୍ତି। କମ୍ପଲସରି ସେ ପିଲା ରିଟର୍ନ ଦେଇ ଦେଉଛନ୍ତି ଯେ ଏଇ ଡ୍ରେସ୍ ନିଅ। ସେ ଡ୍ରେସ୍ ହିଁ ପିନ୍ଧିବା ପାଇଁ ଯୋଗ୍ୟ ନୁହେଁ। କିନ୍ତୁ ଆଉ ଗୋଟେ ସ୍କୁଲର ଗୋଟେ
ଆଲୋଚନା କଲେଣି?
ଆଲୋଚନା କାହା ଏଇ କହିଲେ ବି ଶୁଣୁନୁ ହିଁ ନାହାନ୍ତି। କାହାକୁ କହିବୁ? ମନ ମାନେ ଏକଛତ୍ରବାଦୀ ଶାସନ ଚାଲିଛି। I card ଗୋଟେ ସିଷ୍ଟମ ଥିଲା ବର୍ଷକ ପୂର୍ବରୁ। ଗୋଟେ I card ପିଲାମାନେ ଯେତେବେଳେ ଗେଟ୍ରେ ଏଣ୍ଟ୍ରି କରିଥିଲେ, ସେତେବେଳେ ମେସେଜ ପ୍ୟାରେଣ୍ଟସ୍ ମାନଙ୍କୁ ମେସେଜ ଆସୁଥିଲା ଯେ ଯୋଉ ପିଲା ଏଣ୍ଟ୍ରି କଲା। ଯେତେବେଳେ ବାହାରୁଥିଲା, ପ୍ୟାରେଣ୍ଟସ୍ ମାନଙ୍କୁ ଆସୁଥିଲା ଯେ ପିଲା ବାହାରିଲେ। କିନ୍ତୁ ସେ ସିଷ୍ଟମ ପ୍ରାୟ 15 ଦିନ କାମ କରିଛି, ତାପରକୁ ପୁରା ବନ୍ଦ। କିନ୍ତୁ ସେ ବାବଦକୁ ବର୍ଷ ବର୍ଷ ପଇସା ନିଆ ଚାଲିଛି।
ମ୍ୟାଡ଼ାମ, ମ୍ୟାନେଜମେଣ୍ଟ କହୁଛି ଲସ୍ ଚାଲିଛି, ଏପଟେ ପଇସା ବଢ଼େଇ ଚାଲିଛି।
ଆରେ ଲସ୍ ଚାଲି ତ ବନ୍ଦ, ଅବଭିୟସଲି ବନ୍ଦ କରିଦିଅନ୍ତୁ, ସେଥିରେ କିଛି କଥା ନାହିଁ। ଯଦି ନା ଲସ୍ ହେଉଛି ଚାଲିପାରିବେ, ତା ବୋଲିକି ଆମେ କ'ଣ ମରି ଉଠିକି ଏଠି ଇଏ କରିକି ଆପଣଙ୍କୁ ପଇସା ଆମେ ଦେବୁ? ହଁ, ସୁନା ବିକିକି ମୁଁ ତ ନିଜେ ପଇସା ଦେଇଛି। ମୁଁ ନିଜେ ଝିଅର ମୁଁ ନିଜେ ଆଡ଼ମିସନ୍ ଯେଉଁ ଡିପୋଜିଟ୍ ମୁଁ କରିଛି। ମାନେ ଏତେ ଆମକୁ ଫୋର୍ସ କଲେ। ଯଦି ପିଲାଙ୍କୁ ପାଠ ପଢ଼ାଇବାର ଇଚ୍ଛା, ଆପଣ ଫିସ୍ ନେଉନାହାନ୍ତି, ନେଉଛନ୍ତି, ଠିକ୍ରେ ନେଉଛନ୍ତି। ଯଦି ନେଉଛନ୍ତି, ଆପଣ କ'ଣ କଲେ ନା 2, 4, 6 ମାସ ତଳେ ଗୋଟେ ପିଲାକୁ ଯଦି ଫିସ୍ ଦେଇପାରିଲାନି, ତାକୁ ବନ୍ଦ କରିଦିଆହେଲା ସ୍କୁଲ। ସ୍କୁଲ ବନ୍ଦ କରିଦିଆହେଲା। କ'ଣ ପାଇଁ ବନ୍ଦ କରିଦିଆହେଲା? ଯଦି ଫିସ୍ ନଦେଲେ, ଯୋଉ ଅଛ ତମେ ଦଉନ ସେଠି ତ କାହିଁ ତମେ ବନ୍ଦ କଲ ପିଲାକୁ? ଯୋଉ ପିଲାର ଲସ୍ ହେଲା, ସେ ପିଲାର ଭରିପା କିଏ ଦବ? 6 ମାସ ଗୋଟେ ପିଲା ଘରେ।
ବସିଲା, ତାକୁ ପଢ଼େଇଲା କିଏ? ପଢ଼େଇବ କିଏ ଫ୍ରିରେ? ନା ତା କ'ଣ ଆଉ କହିବି ଯେ କ'ଣ?
ଫ୍ରି ଆଜ୍ଞା ନାହିଁ।
ଯୋଉ ଗଭର୍ଣ୍ଣମେଣ୍ଟର ନିୟମ ଅଛି, କିଛିଟା ପିଲା ଫ୍ରିରେ ପଢିବା, ଏଠି ପଢୁଛନ୍ତି?
ନା, ପଢ଼େଇବେ ନା, ଛେନା ଗୁଡ଼ଟା ପଢ଼େଇବେ, ଫିସ୍ ନେବେ, ପାଠ ପଢ଼େଇବେନି। ଆମେ ଘରେ ତମକୁ ଆଉ କ'ଣ କହିବୁ? ପାଟି ତ ଖରାପ ଆଉ। ହଁ, ପାଠ ପଢ଼ା କଥା ଗଲେ। ଆରେ ଆମେ ପଇସା ଦଉଛୁ, ପିଲାଙ୍କୁ ସଂସ୍କାର ତମେ ମାନେ ଶିଖେଇବ, ସେ ଯାହା ବି ହଉ। ତ ଆପଣମାନଙ୍କର ସଂସ୍କାର ଆପଣ ଶିଖେଇବେ। ଆମେ ପଇସା ଦେବୁ, ଆମେ ଭୋଗଦାନ କରିବୁ, ଆମେ କଷ୍ଟ ଚଳିବୁ। ବର୍ଷକୁ ବର୍ଷ ଫିସ୍ ପରା ଚାଲିଛି। ଆଜି ସ୍କୁଲ ଡ୍ରେସ୍ ଚେଞ୍ଜ ହେଲା, ପୁଣି ଆର ବର୍ଷ ପୁଣି ସ୍କୁଲ ଡ୍ରେସ୍ ଚେଞ୍ଜ ହେଲା।
ଅଛନ୍ତି ଟିଚର ମାନେ, ତାଙ୍କ ଡ୍ରେସ୍ ଚେଞ୍ଜ ହଉଛି ନା ସେଇଆ?
ନା, ସେଇଆ କି କାହିଁ ତାଙ୍କର ଖର୍ଚ୍ଚ ହେଇଯିବ। ଖର୍ଚ୍ଚ ସେ ପଇସା ନେଇ ଘରେ ମଟନ ମାଛ ଭାତ ଖାଇକି ଆରାମ ହେଇଛି, ଆମ ପଇସାରୁ ସେ ଚଳିବେ।
ଆଜି ଯଦି କିଛି ନ ବୁଝିଲେ କ'ଣ କରିବେ?
ନ ବୁଝେ ଦେଖନ୍ତୁ, ରାଜନୀତି ହେବ, ପୁରା ଗାଡ଼ି ବନ୍ଦ ହବ, ନିଆଁ ଜଳିବ, ଆମେ ସମସ୍ତେ ଶାଢ଼ୀରେ ନିଆଁ ଲଗେଇ ବୁଲିବୁ।
ନିଶ୍ଚିତ ଭାବରେ ଶୁଣୁଥିଲେ, ଅଭିଭାବକମାନେ କହୁଛନ୍ତି ଯଦି ଆଜି ବିଜେଏମ୍ର ଯିଏ କର୍ତ୍ତୃପକ୍ଷ ଅଛନ୍ତି, ମ୍ୟାନେଜମେଣ୍ଟ ଯଦି ଆମ କଥା ନ ବୁଝୁଛି, ଆମ ପିଲାଙ୍କ ଭବିଷ୍ୟତ ଖେଳୁଛି, ତାହେଲେ ଆମେ ରାଜରାସ୍ତା ଓହ୍ଲେଇବୁ ଏବଂ ଆଜି ସ୍କୁଲ ଆଗରୁ ହଟିବୁ ନାହିଁ ଯେପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଏ ସ୍କୁଲକୁ ହସ୍ତାନ୍ତର ନ କରିଛି। କାରଣ ଯେତେବେଳେ ମ୍ୟାନେଜମେଣ୍ଟ କହୁଛି ଲସ୍ ଚାଲିଛି, ତାହେଲେ ଅଭିଭାବକ କହିବା କଥା ଯଦି ଲସ୍ ଚାଲିଛି ତାହେଲେ ସ୍କୁଲ ଉପରେ ସ୍କୁଲ କେମିତି ଖୋଲି ଚାଲିଛି? ସ୍କୁଲ ଉପରେ ସ୍କୁଲ ଖୋଲି ଚାଲିଛି ଆଜ୍ଞା। ବିଜେଏମ୍ 2, ବିଜେଏମ୍ 3, ବିଜେଏମ୍ 4 ବି ଖୋଲିବ, କିନ୍ତୁ ଏପଟେ କହୁଛନ୍ତି ସବୁ ଲସ୍ ହେଇଗଲା। ମ୍ୟାଡ଼ାମ୍ କହୁଛନ୍ତି ଲସ୍ ହେଉଛି, କିନ୍ତୁ ସ୍କୁଲ ଉପରେ ସ୍କୁଲ ଖୋଲି ଚାଲିଛି।
ଦେଖନ୍ତୁ, ଲସ୍ ଯଦି ହେଉଛି, ଲସ୍ ପ୍ରୋଜେକ୍ଟରେ କେବେ ତ ବହୁତ ସାରା ସ୍କୁଲ ଖୋଲା ଯାଇପାରିବ ନାହିଁ। ଆଉ ଗୋଟେ ଜିନିଷ ହେଉଛି, ଛୁଆଙ୍କଠୁ ପଇସା ନେବାଟା ଠିକ୍ ଅଛି। ଆମେ ତ ପ୍ରାଇଭେଟ୍ ସ୍କୁଲରେ ସେଥିପାଇଁ ଛୁଆକୁ ଆଡ଼ମିସନ୍ କରାଉଛୁ ଯେ ଭଲ ସ୍କୁଲରେ ପାଠ ପଢ଼ିବ ବୋଲି। ତା ମାନେ ନୁହେଁ ଯେ ଅନନେସେସରି ପଇସା ଇନଭେଷ୍ଟମେଣ୍ଟ ପାଇଁ ତ ଆମେ କେବେ ବି ଚିନ୍ତା କରିବୁନି। ଆଉ ସ୍କୁଲ ମ୍ୟାନେଜମେଣ୍ଟ ଏଇଟା ବି ଜାଣି ରଖିବା ଦରକାର ଯେ ପ୍ୟାରେଣ୍ଟସ୍ ମାନେ କେତେ ପରିଶ୍ରମ କରିକି ଛୁଆର ପଇସା ଆମେ ଦେଉଛୁ। ସ୍କୁଲ ଫିସ୍ ବଢ଼ିବା ଆଉ ନ ବଢ଼ିବା ସେ ଡିସାଇଡ଼୍ କରିବ କିଏ? ଗୋଟେ ପ୍ୟାରେଣ୍ଟ ଆସୋସିଏସନ୍ ରହିବା ଦରକାର, ଯେଉଁମାନେ କମ୍ୟୁନିକେଟ୍ କରିବେ ଯେ କେତିକି ଆମେ ବଢ଼େଇବା। ବଟ୍ ସେଇଟା କିଛି ଡିସ୍କସନ୍ ସେମାନଙ୍କ ଭିତରେ ହେଉନାହିଁ ଆଉ ସେମାନେ ଅନନେସେସରି ବଢ଼େଇ ଚାଲିଛନ୍ତି। ତ ମୋ ରିକ୍ୱେଷ୍ଟ ଯେ ପ୍ୟାରେଣ୍ଟସ୍ ମାନଙ୍କର ଯେଉଁ ପ୍ରୋବ୍ଲେମ୍ ରହୁଛି, ସେଇଟା ମ୍ୟାନେଜମେଣ୍ଟ ଟିକେ ଜାଣିବା ଦରକାର ଆଉ ତାର ଇମ୍ପ୍ରୁଭମେଣ୍ଟ କରିବା ଦରକାର।
ଗୋଟିଏ କଥା ଯେ ସମସ୍ତଙ୍କର ଗୋଟିଏ କଥା ଯେ କି ମ୍ୟାନେଜମେଣ୍ଟ ବଦଳୁ, କାରଣ ଏଇ ମ୍ୟାନେଜମେଣ୍ଟ ଯେଉଁ ହେଇଛି, ଯେଉଁ ମ୍ୟାନେଜମେଣ୍ଟ ଅଛି, ବିଜେଏମ୍ ୱାନ୍ର ମ୍ୟାନେଜମେଣ୍ଟ ଅଛି, ଦୀର୍ଘ ଦିନ ଦୀର୍ଘ ବର୍ଷ ହେବ ଧରି ସେଇ ଗୋଟିଏ ମ୍ୟାନେଜମେଣ୍ଟ ବଦଳୁ ନାହିଁ। ଏପଟେ କହୁଛନ୍ତି ମ୍ୟାନେଜମେଣ୍ଟ ଲସ୍ ଚାଲିଛି, କିନ୍ତୁ ସ୍କୁଲ ଉପରେ ସ୍କୁଲ ଖୋଲି ଚାଲିଛି ଏବଂ ବିଜେଏମ୍ ଯେଉଁ ବସ୍ ଅଛି, ୱାନ୍ ଯେଉଁ ବସ୍ ଅଛି, ସେମାନେ ବିଜେଏମ୍ 2କୁ ପଠାଇ ଦିଆଯାଇଛି। ଏବଂ ବାରମ୍ବାର ପିଲାଙ୍କୁ ଯେଉଁ କୁହାଯାଉଛି, ଅଭିଯୋଗ କରାଯାଉଛି ଯେ ବାରମ୍ବାର ପିଲାଙ୍କର ଫିସ୍ ଠିକ୍ ସେ ନିଆଯାଉଛି, କିନ୍ତୁ ବର୍ଷକୁ ବର୍ଷ ବଢ଼େଇ ଚାଲିଛନ୍ତି। ଏଭଳି ବଢ଼େଇଲେ ଗୋଟେ ପ୍ୟାରେଣ୍ଟସ୍ କେମିତି ତାର ପିଲାର ସ୍ୱପ୍ନ ପୁରା କରିବ ଏବଂ କେମିତି ପଢ଼େଇବ? ନିହାତି ଭାବରେ ଗଭର୍ଣ୍ଣମେଣ୍ଟକୁ ସେ ଅନୁରୋଧ କରୁଛନ୍ତି, ଯଦି ସଂସ୍ଥା ଲସ୍ରେ ଚାଲିଛି, ତାଙ୍କ ସଂସ୍ଥାକୁ ଗଭର୍ଣ୍ଣମେଣ୍ଟକୁ ହ୍ୟାଣ୍ଡ ଓଭର କରାଯାଉ। କ୍ୟାମେରା ପର୍ସନ ମନୋଜ ସହିତ ବିକାଶ ବେହେରା ରିପୋର୍ଟ, ଫୋକସ ପ୍ଲସ।